ତେଣୁ କମିଶନରେଟ୍ ପୋଲିସ ସନ୍ଧ୍ୟା ପରେ ଏଗୁଡ଼ିକୁ ରେଡ଼୍ କରି ଏ ପୁରୁଷ ବେଶ୍ୟାଙ୍କୁ ଧରନ୍ତୁ। ଯଦି ଏ ପୁରୁଷ ବେଶ୍ୟା ନ ଧରା ହେବେ, ତାହେଲେ ମହିଳାମାନଙ୍କର ଯେଉଁ ଆମେ କହୁଛନ୍ତି ମହିଳାମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ କଲେ ମହିଳାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ ରାଜଧାନୀରେ ପୁରୁଷ ବେଶ୍ୟାଙ୍କ ସଂଖ୍ୟା ବଢ଼ିଯାଇଛି। ଏବେ ପୁରୁଷ ବେଶ୍ୟା ରାଜମହଲ ଛକରୁ ଏଜି ଛକ, ଏଜି ଛକରୁ ରବୀନ୍ଦ୍ର ମଣ୍ଡପ ଛକ ପର୍ଯ୍ୟନ୍ତ ସନ୍ଧ୍ୟା ପରେ ଉତ୍ପାତ ହେଉଛନ୍ତି। ଆଉ ପୁରୁଷ ବେଶ୍ୟାଙ୍କୁ ଏଇ ଜାଗାମାନରୁ ଉଠେଇ ନେଇ ରାତ୍ରି ଯାପନ କରାନ୍ତି। ଆଉ ରାତ୍ରି ଯାପନ ପରେ ତାଙ୍କୁ ଏତେ ମୋଟା ଅଙ୍କ ଦିଅନ୍ତି ଯେ ଯେଉଁଥିରେ ପୁରୁଷ ବେଶ୍ୟା ପୁରା ଖୁସି ଆପ୍ୟାୟିତ ହେଇଯାଏ। ହାତରେ ଗ୍ରୀନ୍ ବେଲ୍ଟ ବାନ୍ଧି ପୁରୁଷ ବେଶ୍ୟାମାନେ ବୁଲୁଥାନ୍ତି। ଆଉ ବହୁ ବଡ଼ ବଡ଼ ଅଫିସର ଘର ଅଫିସରଙ୍କର ସ୍ତ୍ରୀମାନେ, ହାଇଫାଇ ପରିବାରର ମହିଳାମାନେ ସନ୍ଧ୍ୟା ନହେଲେ ପୁରୁଷ ବେଶ୍ୟା ଖୋଜନ୍ତି। କିନ୍ତୁ ଏବେ ରାଜଧାନୀର ପ୍ରତି କୋଣ ଅନୁକୋଣରେ ବେଶ୍ୟାବୃତ୍ତି କରୁଛନ୍ତି, କିନ୍ତୁ ପୁରୁଷ ବେଶ୍ୟା ଏତେ ମାତ୍ରାରେ ନଥିଲେ। ଅନ୍ୟ ଷ୍ଟେଟ୍ରେ ଥିଲେ, ଦିଲ୍ଲୀ ବମ୍ବେ ଫମ୍ବେରେ ଥିଲେ, କିନ୍ତୁ ଓଡ଼ିଶାରେ ନଥିଲେ। ଏବେ ପୁରୁଷ ବେଶ୍ୟା ଏତେ ମାତି ଯାଇଛନ୍ତି। ଆଉ ଅଫିସରମାନେ ବିଦେଶ ବାହାରକୁ ଗଲା ପରେ ତାଙ୍କର ସହଧର୍ମିଣୀମାନେ, ବଡ଼ ବଡ଼ ବ୍ୟବସାୟୀଙ୍କର ସହଧର୍ମିଣୀମାନେ ପୁରୁଷ ବେଶ୍ୟା ଖୋଜିବାରେ ଲାଗି ପଡ଼ିଛନ୍ତି। ତାପରେ ତାଙ୍କୁ ରେପିଷ୍ଟ କରି ସଜେଇ ଦେଇ ଜେଲ୍ ପଠାଇ ଦେଉଛନ୍ତି। ତେଣୁ ଏଠି ରାଜଧାନୀରେ କେମିତି କହିବା ଆମେ ମହିଳା ସୁରକ୍ଷିତ ବୋଲି? ମହିଳା ସମ୍ପୂର୍ଣ୍ଣ ସୁରକ୍ଷିତ, ଜମା ଅସୁରକ୍ଷିତ ନୁହନ୍ତି ମହିଳା। ମହିଳାଙ୍କର ଜୋରଜାର ମୂଲକ ତାର ନୀତି ଧରିଛନ୍ତି। ତେଣୁ ମିଛ କେସ୍ରେ ଏବେ ପୁରୁଷମାନଙ୍କୁ ଏଭଳି ଟର୍ଚର କରୁଛ, ସେଥିପାଇଁ ରାଜଧାନୀରେ ଦିନକୁ ଦିନ ପୁରୁଷ ବେଶ୍ୟା ସଂଖ୍ୟା ବଢ଼ିବାରେ ଲାଗିଲାଣି। ତେଣୁ ଆଗରୁ ଆମେ ଜାଣିଥିଲୁ ଯେ ରାଜଧାନୀରେ ବେଶ୍ୟାବୃତ୍ତି କରୁଥିବା ମହିଳାମାନେ କେବଳ ମାଳିସାହିରେ ରହୁଥିଲେ ରାଜଧାନୀରେ। କାରଣ ଯେଉଁଠି ମହିଳା ପୁରୁଷ ବେଶ୍ୟା ଖୋଜୁଛି, ସେଠି ମହିଳା ଅସୁରକ୍ଷିତ କ'ଣ? ତେଣୁ ମହିଳା ସୁରକ୍ଷିତ, ମହିଳା ଅସୁରକ୍ଷିତ ନୁହଁ। ଆଉ କାଁ ଭାଁ କେଉଁଠି ଗୋଟେ କିଏ କାହାକୁ ଚିମୁଡ଼ି ଦେଲା, କାମୁଡ଼ି ଦେଲା, ସେ କ'ଣ ନା ମୋତେ ଆଜ୍ଞା ମହିଳାଙ୍କ ଉପରେ ଅତ୍ୟାଚାର। ରାଜଧାନୀ ମହିଳା ପୁରୁଷଙ୍କଠୁ 100 ଗୁଣ ପାୱାରଫୁଲ୍। ଆଉ ପୁରୁଷ ବେଶ୍ୟାଙ୍କୁ ଏଇ ଜାଗାମାନରୁ ଉଠେଇ ନେଇ ରାତ୍ରି ଯାପନ କରାନ୍ତି। ଆଉ ରାତ୍ରି ଯାପନ ପରେ ତାଙ୍କୁ ଏତେ ମୋଟା ଅଙ୍କ ଦିଅନ୍ତି ଯେ ଯେଉଁଥିରେ ପୁରୁଷ ବେଶ୍ୟା ପୁରା ଖୁସି ଆପ୍ୟାୟିତ ହେଇଯାଏ। ହାତରେ ଗ୍ରୀନ୍ ବେଲ୍ଟ ବାନ୍ଧି ପୁରୁଷ ବେଶ୍ୟାମାନେ ବୁଲୁଥାନ୍ତି। ଆଉ ବହୁ ବଡ଼ ବଡ଼ ଅଫିସର ଘର ଅଫିସରଙ୍କର ସ୍ତ୍ରୀମାନେ, ହାଇଫାଇ ପରିବାରର ମହିଳାମାନେ ସନ୍ଧ୍ୟା ନହେଲେ ପୁରୁଷ ବେଶ୍ୟା ଖୋଜନ୍ତି। ତେଣୁ ସରକାର କହୁଛନ୍ତି ନାରୀ ଦୁର୍ବଳା ନୁହଁ, ସବଳା। ଯଦି ଦୁର୍ବଳା ନୁହଁ ସବଳା, ତାହେଲେ ନା ମହିଳା କମିଶନ କାହିଁ ରଖାହେଇଛି, ଗୋଟେ ପୁରୁଷ କମିଶନ କାହିଁ ନ କରାହେଉଛି? ଆଉ ଯଦି ପ୍ରକୃତରେ ପୁରୁଷ କମିଶନ କରାଯାଆନ୍ତା, ତାହେଲେ ବହୁ ମହିଳା ଜେଲ୍ ଭୋଗନ୍ତେ। କାରଣ ପୁରୁଷମାନଙ୍କୁ ଯେଉଁଭଳି ଟର୍ଚର କରୁଛନ୍ତି, ଯେଉଁଭଳି ଆକ୍ରମଣ କରୁଛନ୍ତି, ଆତଙ୍କ କରୁଛନ୍ତି, ହରିଲୁଟ୍ କରୁଛନ୍ତି, ତାଙ୍କ ଟଙ୍କା ପଇସା ଲୁଟି ଖାଇଯାଉଛନ୍ତି। ଯେଉଁ ମୁହୂର୍ତ୍ତରେ ଚାହିଁବେ, ଯାହାକୁ ଚାହିଁବେ, ସେଇ ମୁହୂର୍ତ୍ତରେ ମିଛ ଆଲିଗେସନ୍ କରି ଥାନାରେ ପଠେଇ ପୂରେଇ ହାଜତ ପଠେଇ ଦେବେ। ତେଣୁ ସେଥିରେ ସତ୍ୟାସତ୍ୟ ଥାଉ କି ନଥାଉ, ପୋଲିସ ଆଗ ମହିଳାମାନଙ୍କର କଥା ବୁଝିବେ। ଆଉ ଅଳ୍ପ ଦିନ ପରେ ଦେଖିବେ ରାଜଧାନୀରେ ସନ୍ଧ୍ୟା ହେଲେ ପୁରୁଷ ପଦାକୁ ବାହାରିବେନି। ଆଗରୁ ଆମ ନୀତି ନିୟମ ଥିଲା ସନ୍ଧ୍ୟା ହେଲେ ମହିଳା ବାହାରିବେନି, ଏଣିକି ପୁରୁଷ ଭୟ କରିବେ ରାସ୍ତାରେ ଯିବା ଲାଗି।
କାହିଁକି ନା ମହିଳାମାନେ ମିଛ ଦଫାରେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ କେସ୍ ଲଗେଇ ଦେଇକି ପୁରୁଷଙ୍କୁ ଭିତରକୁ ପଠାଇ ଦେଉଛନ୍ତି। ତେଣୁ ଏହା ପୁରୁଷ ଅସୁରକ୍ଷିତ ରାଜଧାନୀରେ, ମହିଳା ନୁହଁ।